Hello friend, good morning, welcome back to my channel. ଜୟ ମା ସମଲେଇ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆଉ ଖରା ଲାଗି ତ ବାବାରେ, ଖରା ଯେନ୍ ପ୍ରବଳ ପୁରା ଖରା ହଉଛେ। ସକାଳୁ ଯଦି ଗାଧେଇଥିବେ, ଅଧା ଘଣ୍ଟା ନାଇଁ ଯିବାର ପୁରା ଝାଲରେ ଗଦା ହେଇଯିବେ। ଆଉ ଖରାରେ ଯାହିଁ ବି ଯାଉଛନ୍, ସାଙ୍ଗରେ ପାଣି ନେଇକି ଯିବେ ଆଉ ଛତା ନେଇକି ଯିବେ। ମାନେ ପାଣି ଟିକେ ଟିକେ ମଝିରେ ପିଇଥିଲେ କିଛି ନା ହୁଏ, ତ ଯେନ୍ ବାହାରେ ଯେନ୍ ଖରା ହଉଛେ, ମାନେ ପୁରା ବେହୋସ ହେଇଯିବେ। ଆଉ ମୁଇଁ ତ ସବୁ ରେଡ଼ି ହେଇ ସାରିଲିନ। ଆଜି ବନେଇମା କ'ଣ କି ଚିଙ୍ଗୁଡ଼ି, ଚିଙ୍ଗଡ଼ା। ମାନେ ବଡ଼ ବଡ଼ ବାପା ମାନେ ଚିଙ୍ଗଡ଼ା ନେଇକି ଆଇଛନ୍। ଆଜି ବନେଇବୁ ଚିଙ୍ଗୁଡ଼ିର ତରକାରୀ। ବଡ଼ ବଡ଼ ଚିଙ୍ଗୁଡ଼ି ନେଇକି ଆଇଛନ୍। ଆଉ ଚାଲ ଦେଖିବା ମାନେ ଚିଙ୍ଗୁଡ଼ି କେତେ ବଡ଼ ବଡ଼ଟା, ଆପଣମାନଙ୍କୁ ମୁଇଁ ଦେଖାଉଛେ। ସବୁରୁ ମୋତେ ସବୁଠୁ ବେଶୀ ପସନ୍ଦ ଲାଗ୍ସି ନନଭେଜ୍ ଭିତରୁ ବୋଇଲେ ଚିଙ୍ଗୁଡ଼ି ମୋତେ ବହୁତ ପସନ୍ଦ ଲାଗ୍ସି। ଛୋଟ ଛୋଟ ଚିଙ୍ଗୁଡ଼ି ନା, ବଡ଼ ବଡ଼ ଚିଙ୍ଗୁଡ଼ି। ସେଥିଲାଗି ବଡ଼ ବଡ଼ ଚିଙ୍ଗୁଡ଼ି ବାପା ନେଇକି ଆଇଛନ୍। ମାନେ ଚାଲୁନ୍, ଆପଣମାନଙ୍କୁ ମୁଇଁ ଦେଖାଉଛେ ଚିଙ୍ଗୁଡ଼ି। ତାପରେ ମାନେ ଚିଙ୍ଗୁଡ଼ିକେ ସବୁ ସଫା କରି ସାରିଲା ପରେ, କାଟି ଦେଇ ସାରିଲା ପରେ, ତାପରେ ଟିକେ ତାହାକେ ଭାଜି ଦେମି। ଭାଜି ଦେଲେ ଦେଖିବ ତାର କଲର୍ କେତେ ସୁନ୍ଦର ଦେଖାଯାଏସି। ଦେଖ, ଆମର ଚିଙ୍ଗଡ଼ା ଆସିଛି, ବଡ଼ ବଡ଼ ଚିଙ୍ଗଡ଼ା। ବଡ଼ ବଡ଼ ଚିଙ୍ଗଡ଼ା ବହୁତ ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ଦେଖ, ମା ଏଟା କରୁଛି। ହେଇ ତାର କାଟି କୁଟାକି ପନଖି ହେଲେ ଭଲ୍ ହେସି। ପେପର ଏଟା ସବୁ ବିଲି ଯାଉଛି। କେଡ଼େଟା ଦେଖ ତ ମା, ଫ୍ରେଶଟା କି ବିଲବିଲାଟା ଗୋ?
ଫ୍ରେଶଟା।
ଇତାର ତ ଆହୁରି ବି ବଡ଼ ବଡ଼ଟା ଆସି ନାଇଁ?
ପୁରା ବଡ଼ ବଡ଼ଟା।
ଏକ ଚିଙ୍ଗଡ଼ା ସବୁ ମା ଭାଜି ଦେଇଛେ ଆଉ ପୁରା ଲାଲ ଜର ଜର ହେଇଯାଇଛେ। ଦେଖିକି ବଢ଼ିଆ ଲାଗୁଛି, ପୁରା ଖାଇବାର୍ ଲାଗି ଇଚ୍ଛା ଲାଗୁଛି। ଏଇଟା ତ ମାନେ ଭଜା ହେଇକି ରଖା ହେଇଛେ, ତାପରେ ମସଲା ଦେଇକି ତରକାରୀ ରନ୍ଧା ହେବା। ତାର ଗୋଡ଼ ମାନେ ଦେଖ ଚିଙ୍ଗଡ଼ାର। ମା ରୋଷେଇ କରିଛନ୍ ଦେଶୀ ଷ୍ଟାଇଲରେ ଚିଙ୍ଗଡ଼ା ତରକାରୀ। ଆଉ ମା ହାତର ଚିଙ୍ଗଡ଼ା ତରକାରୀ ବହୁତ ବଢ଼ିଆ ଲାଗ୍ସି, ବହୁତ ଦିନ ପରେ ଖାଉଛେଁ। ଆଉ ଇ ଚିଙ୍ଗଡ଼ାଟା, ବଡ଼ ବଡ଼ ଚିଙ୍ଗଡ଼ାଟା ସବୁବେଲେ ନାଇଁ ମିଲେ ମାର୍କେଟ। ଯେନ୍ତା ଆମର ନନଭେଜ୍ ଯେନ୍ତା ମିଲ୍ସି, ମଟନ୍ ଚିକେନ୍ ସବୁବେଲେ ନାଇଁ ମିଲେ। ଆଉ ବାପା ଯେତେବେଲେ ବି ମିଲଲେ ନେଇକି ଆସନ୍। ଆଜି ଲଞ୍ଚରେ ବନା ହେଇଛେ ଚିଙ୍ଗଡ଼ା ତରକାରୀ, ଦହି କାକୁଡ଼ି ସାଲାଡ଼, ହରଡ଼ ଡାଲି ଆଉ ହେଇଗଲା ଭାତ। ଆଜି ଟିକେ ବହୁତ ଦିନ ପରେ ମାନେ ଚିଙ୍ଗଡ଼ା ସାଙ୍ଗେ ପୁରା ଭାତ ଖାଇବାକୁ ମିଲୁଛେ। ଇଟା ଯେ ନୂଆ ଓଭରବ୍ରିଜ ବନା ହେଇଛେ, ଆମେ ହେ ରାସ୍ତା ଦେଇକିରି ଯାଉଛୁଁ। ଦେଖ, ଆମେ ଆସିକି ମାନେ ଗୋଲବଜାର ଛକରେ ପହଞ୍ଚି ଗଲୁ। ଆଉ ଏଇଟା ହେଲା ଗୋଲବଜାର ଦୁର୍ଗା ମନ୍ଦିର। ଆଉ ଗୋଲବଜାର ଦୁଇ ସାଇଡ଼ରେ ସବୁ ଦୋକାନ ବସିଛେ, କପଡ଼ା ଦୋକାନ ସବୁ ଅଛେ। ଆଉ ମଝିରେ ଯେନ୍ ରାସ୍ତା ଅଛି, ମଝିରେ ରାସ୍ତାର ସାଇଡ଼୍ ସାଇଡ଼୍ରେ ସବୁ ଭେଜିଟେବୁଲ୍ ବସାଇଥିସି। ସେଥିଲାଗି ରାସ୍ତାଟା ପୁରା ଜାମ୍ ହେଇଯାଏସି। ସେ ବାଟୁ ଚାଲିକି ଲୋକ ଯାଉଛନ୍, ସାଇକେଲ ନିଆ ହଉଛେ, ଟୁ ହ୍ୱିଲର ଯାଉଛେ, ଫୋର୍ ହ୍ୱିଲର ଯାଉଛେ। ସେଥିଲାଗି ସେ ରାସ୍ତାଟା ପୁରା ବ୍ଲକ୍ ହେଇଯାଏସି, ଜାମ୍ ହେଇଯାଏସି। ଆଉ ଏବେ ଖରା ବେଲା ବୋଲି ଟିକେ ଭିଡ଼ କମ୍ ଅଛନ୍। ଆଉ ଖରା ଦେଖୁନ୍, କେତେ ପୁରା ପ୍ରବଳ ଖରା ହଉଛେ। ଆଉ ଆମେ ଏବେ କିଣି ବାହାରିଛୁ ସୁନା, ଗୋଲ୍ଡ କିଣି ବାହାରିଛୁ। ଆଉ ଦେଖିବା ଚାଲନ୍ତୁ ଆଜି କ'ଣ ଗୋଲ୍ଡ କିଣା ହେବ। ଇଏ ସାବିତ୍ରୀ ଉପଲକ୍ଷେ ବାପାକୁ କହିଲି, ବାପା, ଗୋଟେ ମୋତେ ସୁନା ହାର ଦରକାର। ବାପା କହିଲେ, ହଉ ଠିକ୍ ଅଛି, ଆଉ କିଣି ଦେଉଛନ୍ତି। ଚାଲନ୍ତୁ ଯିବା, ଦେଖିବା କ'ଣ କିଣା ହେଉଛି ଗୋଲ୍ଡର। ଇଟା ଆସିଗଲା ଆମର ବୈଦ୍ୟନାଥ ଛକ। ଆଉ ଇ ଭିତରକେ ପଶିଲେ ହେଲା ମାରବାଡ଼ି ପଡ଼ା। ଦୁଇ ସାଇଡ଼୍ ଖାଲି ଗୋଲ୍ଡର ଦୋକାନ ଅଛେ। ମାରବାଡ଼ି ପଡ଼ାରେ ହିଁ ଗୋଲ୍ଡ ମିଲ୍ସି। ଦୁଇ ସାଇଡ଼୍ ବହୁତ ଗୋଲ୍ଡର ଖାଲି ଦୋକାନ ଅଛେ।
ଦେଖ, ଆମେ ଆସିକି ପହଞ୍ଚି ଗଲୁ ଗୋଲ୍ଡ ଦୁକାନରେ, ଅଗ୍ରୱାଲ ଜୁଏଲରରେ। ଆମେ ସବୁବେଲେ ମାନେ ଇ ଅଗ୍ରୱାଲ ଜୁଏଲରରୁ ହିଁ ଘିନସୁ। ଚାଲୁନ୍, ଭିତରକେ ଯିମା। ଦେଇଛନ୍ ତ? ଚାର୍ଜର ଆନଲ?
ଡିଜାଇନଟା ତାର ସେଟା ଭଲ। ହଁ, ତ ଅବଭିୟସଲି ଥିବ, କିନ୍ତୁ ସେଇଟା ବେଶୀ ଷ୍ଟାଇଲିଶ ଷ୍ଟାଇଲିଶ ସେଇଟା ଲାଗୁଛି ଆଉ ବାକି
कहाँ है चालू करने का इसका?
जो डायरेक्ट नीचे से स्विच दो, वो वाला जो डायरेक्ट चालू होगा। अरे, इसको स्विच दो। वजन उधर भी चेक कर लेना।
इसको लाओ।
ଖାବେ ଧର ଦେ, ମୁଇଁ ରଖିଛି।
ଏ ତାଲି ଏକରା ଆତି।
ଦୁଇଟା ଆମେ ସିଲେକ୍ଟ କରିଛୁ, ଯେନ୍ଟା ପସନ୍ଦ ଲାଗ୍ବା ନେମୁ। ଭଲ ଲାଗୁଛି ଦୁଇଟା। ତୋଟା ତୁ ବାଛି ସାର୍, ତାପରେ ମୁଇଁ।
790।
पूजा, चार ठो चाय बना दे तो बेटा।
नहीं, चाय।
नहीं पीते चाय? अच्छा, ये दीदी को सर्दी है, इन लोग के लिए चाय बना दे, तीन ठो चाय बना दे।
ଫ୍ରୁଟି ଦେବା ବେଲେ ଦିଅ, ଏ ଛୁଆମାନେ ପିଇବେ।
हाँ, ଛୁଆ ମାନଙ୍କୁ ତ ଦେମା ଫ୍ରୁଟି। ए पूजा, तीन ठो चाय बना देना। हाँ। हाँ पूजा।
ବାପା, ଏଇଟା ତ।
इलायची डाल के बना देना। ले आएगी, छान देना। आप फ्रूटी दो तो भेजना बच्चे लोग।
କଲର ଏତିକି ଅଛି, ସେଇଟା ପୁରା ଗୋଲ ମଝିରେ ଅଛି, ଏଇଟା ସାଇଡ୍ ଅଛି।
ନାଇଁ, 6000 ଭିତରେ।
6000 ଭିତରେ ଟିକେ ଦେଖ ସେଦିନ।
ଦେଖ, ସିଲଭର ଗ୍ଲାସ୍ ଗୋଟେ ନେମୁ କହୁଛୁ। ଏଟା କେତେ ଆସୁଛି? ଆହାନି ରୂପା କେତେ ଲେଖା ନେଉଛ ଯେ?
550। ଏ 3000 और ତୁମର 700 ଟଙ୍କା ହେବା। 30 ଗ୍ରାମ 210।
ଦାଦା, ଏଇଟା ମାନେ କେତେ ଅଛି?
50 ଗ୍ରାମ, 48 ଗ୍ରାମ।
ଆଉ ଏଇଟା କେତେ ଲେଖା ଆସୁଛି?
1.5 ଲାଖ ନୁ ଉପର ପଡ଼ବ।
1.5 लाख नहीं है, 50 ग्राम में 3 लाख तक आएगा वो।
3 ଲାଖ 50 ଗ୍ରାମ है। मैं 30 ग्राम सोची। ଏଟା ବହୁତ ବଡ଼ ହେଇଯାଉଛି ଗୋ।
ଯିଏ ଦେଖିଲେ ପିନ୍ଧିଥିଲେ ସୁନ୍ଦର ବନବ ନା?
ସୁନ୍ଦର ତ ଅଛି, କେ ଜାନି ଏଟା କି ଦେଇছে ଆର୍ଟିଫିସିଆଲ ନର୍ମାଲି ନେଲେ ଭଲ। ବେଶୀ।
काम करना है तो कर, नहीं करना है तो बंद कर।
ଏଇଟା ଅଲଗା ରୂପା କେମିତି ଦେଖ, ସାଇନ୍ କରୁଛି।
ଲାଲ ନାଇଁ, ହଳଦିଆ କରିଦିଅ। ସିଓର ଦେଖିଲେ ଆଗକୁ ନେଲା।
ବଢ଼ିଆ ଲାଗୁଛି ଡିଜାଇନଟା। କମ୍ କର।